40 ଲଗେଇଛି। ଷ୍ଟୋରି, ଡାଇଲଗ୍ ଏବଂ ଟ୍ରେଲର ଆଉ ମାଫିଆ ଉପରେ ଆଧାରିତ ଗ୍ୟାଙ୍ଗଷ୍ଟାର। ମୁଁ ଆଶା ରଖୁଛି, ଦର୍ଶକମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଏବଂ ମୁଁ ଆଶା ରଖୁଛି ଫିଲ୍ମ ବହୁତ ଆଗକୁ ଆଗକୁ ଯିବ।
ଏ ସିନେମାରେ ଯେହେତୁ ଏ ସିନେମାଟା ପୁରା ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ସିନେମା, ଆଉ ଏଥିରେ ସମସ୍ତେ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। କାଷ୍ଟିଂ ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ କାଷ୍ଟିଂ। ଯେ ଯଦିଓ ହିରୋଟି ଆମର ନୂଆ ଅଛି, କିନ୍ତୁ ଅନ୍ୟ ସମସ୍ତେ ପୁରୁଣା କଳାକାରମାନେ ଅଛନ୍ତି। ସିନେମା ନିଶ୍ଚିତ ଭଲ ଲାଗିବ।
ବହୁତ ଏକ୍ସାଇଟେଡ଼ ଅଛି। ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୁଭିର ପ୍ରମୋସନ୍ ପାଇଁ ଆସିଲେ। ଆପଣଙ୍କ ସହିତ ମୋର ବହୁତ ଦିନର ଦେଖା, ବଟ୍ ଷ୍ଟିଲ୍ ନାଉ ଆଜି ଯେଉଁ ରକ୍ଷକ ସିନେମାର ଟାଇଟଲ୍ଟି ଯେତିକି ଇଣ୍ଟରେଷ୍ଟିଂ ରହୁଛି ଆଉ ସିନେମାର ଷ୍ଟୋରି ତାଠୁ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଶା କରିବି ଓଡ଼ିଶାର ଦର୍ଶକମାନେ ସେତିକି ଭଲ ପାଇବା ଆଉ ସେତିକି ଆଶୀର୍ବାଦ ଦେବେ।